Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ସର୍ବଦା। ଏବେ ଯେଉଁ କରୋନା ଚାଲିଛି, ଆଉ ଏଇଟା ମୋର ସୋମବାର ଦିନର ଭିଡ଼ିଓ। ମୁଁ ଅପଲୋଡ଼ କରିପାରିନଥିଲି, ଏଡ଼ିଟିଂ କରିପାରିନଥିଲି। ଆଜି ଏଇ ଭିଡ଼ିଓଟାକୁ ଅପଲୋଡ଼ କରୁଛି। ଆଉ ଦେଖନ୍ତୁ, ଆମ ଘର କରରେ ଯେଉଁ ଅଧା ଘର ହେଇଛି, ସେଇ କରରେ ଖଡ଼ା ଶାଗ ସବୁ ବୁଣିଥିଲି ମୁଁ, ମଞ୍ଜି ପକାଇ ଦେଇଥିଲି। ବର୍ଷା ହେଇକିନି ଆଗରୁ ଏବେ ସବୁ ଗଛ ବଡ଼ ବଡ଼ ହେଇଯାଇଛି, ଘାସ ବି ହେଇଗଲାଣି। ବୋଉ କହିଲା ତାକୁ ଯାଉ ନେଇ ଆସିବୁ, ବହୁତ ବଡ଼ ହେଲେ ସେଟା ଜଙ୍ଗଲ ହେଇଯିବ, ଜନ୍ତୁ ଜନ୍ତା ରହିବେ। ସେଇ ଯୋଗୁଁ ଯାଇ ତାକୁ ତୋଳିକି ନେଇ ଆଇଲି। ଆଉ ଏଠି ତ ଗୁଡ଼ି ଘର ଅଟୋ ଥୋଇଛନ୍ତି ଏପଟରେ ଆମର। ସେଇପଟରେ ଖାଲି ସେତିକି ଶାଗ ହେଇଥିଲା, ସେଇ ଶାଗ ଆଉ ଚଢ଼େଇ ଗୁଡ଼ି ଶାଗ, ସେଇଆକୁ ସବୁ ତୋଳିକି ନେଇ ଆଇଲି। ଆଜି ଟିକେ ଚଟାପଟ ରୋଷେଇ କରିବାର ଅଛି, ଗୋଟେ ଜାଗାକୁ ଯିବି ବୋଲି। ଆଉ ରୋଷେଇର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇ ପାରିବିନି। ରୋଷେଇ ସେମିତି କିଛି ନାହିଁ, ବର୍ଷା ଉଠେଇଲାଣି ଆଉ ବର୍ଷା ଉଠେଇଥିଲା ସେଦିନ, ଆଉ ସେଥିପାଇଁ ମୁଁ ଚଟାପଟ ଭାତ ଟିକେ, ଡାଲି ଟିକେ, ଆଳୁ ଛୁଙ୍କ କରିଦେଇଥିଲି ଆଉ ଏଇ ଶାଗ ତୋଳିକିନି ଭାଜି ଦେଇଥିଲି, ସେତିକି କରିଥିଲି, ଆଉ ଦେଖେଇ ପାରିନଥିଲି ଆପଣମାନଙ୍କୁ। ଆଉ ଦେଖନ୍ତୁ ଆଜି କ'ଣ, ଆଜି କେମିତି ଦିନର ଆଜି ମୋର ରୁଟିନ୍। ଇଏ ଗୋଟେ ଶାଗ ମୁଁ ବୋଉକୁ ଦେଖିବାକୁ ନେଉଛି। ଶାଗ ତୋଳା ସରିଗଲା। ଶାଗରା ହେଇଥିଲା କେତେ ଦିନ ହେଲା, ତୋଳିବି ତୋଳିବି ଭାବୁଥିଲି, ଆଜି ତୋଳିଦେଲି। କିନ୍ତୁ କେତେ କେତେ ଶାଗ ହେଇଛି, ଖଡ଼ା ଶାଗ ପୁରା ସୁନ୍ଦର ଦେଖାଯାଉଥିଲା, ଛିଣ୍ଡେଇଦେଲି। ଆଉ କ'ଣ କରିବି, ବଣ ହେଉଛି ସବୁ ଆଡ଼େ ବି ଭାଜିକି ଖାଇଦେଲେ, ଛିଣ୍ଡେଇ ଦେଲେ ନା ସେ ପୁଣି ଥରେ ଭଲସେ କଅଁଳିବ। ଆଉ ଏମିତି ରଖିଲେ ସେ ଭଲସେ ଡେଙ୍ଗା ଭଳିଆ ଉଚ୍ଚା ହେଇକି ବଢ଼ି ଚାଲିଯିବ। ଏମିତି ଛିଣ୍ଡେଇ ଦେଲେ ଚାରିପଟ, ମାନେ ଚାରିପଟ ଯାକ କଅଁଳିକିନି ବହୁତ ଶାଗ ହେବ। ଚାଲ ଶାଗ ବାଛିବା। ଆମର ଡେଲି ଶାଗଟା ହେଉଛି, ଶାଗଟାରେ ଭଲ ନା, ସେଥିରେ ଆଇରନ୍ ରହୁଛି ବହୁତ। ଚାଲନ୍ତୁ ଦେଖେଇବି ଆଉ କ'ଣ କରୁଛି। ହଲ ହଲ ହେଉଛି କ୍ୟାମେରା। ରୋଷେଇ ସବୁ ସରିଗଲା, ଆଉ ରୋଷେଇ ଭିଡ଼ିଓ କିଛି ଦେଖେଇ ପାରିଲିନି। କ'ଣ ଆମର ଗୋଟେ ଜାଗାକୁ ଯିବାର ଅଛି, କ'ଣ ହେଉଛି, ଯଦି ଯିବି ଆପଣମାନଙ୍କୁ ଦେଖେଇବି, ଯଦି ନ ଯାଇପାରିଲି, ଆଉ ନ ଯାଇପାରିଲି ତ ଆଉ ଦେଖେଇବି। ସୁନୁ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ଖଟ ଉପରେ କ'ଣ କଲେ। ଆଜ୍ଞା ଆଜ୍ଞା, ଖାଲି କହୁଛି ମୋବାଇଲ ଦେ, ମୁଁ ଗୀତ ଦେଖିବି, ନହେଲେ ଆଉ କିଛି ନାହିଁ। ହାଇ କରିଦେଲା, ହାଇ ଆଜ୍ଞା। ତାଖ ଆଉ ତାଖ ଆଉ ଦେଖ ସେ କ'ଣ ହଉଛି, କ'ଣ କରିବ ଏଇଟା? ହଁ, ହାଇ କର, ହାଇ କର, ନମ କର, ତାପରେ ଦେବି। କାଖ କାଖ ହେଇଯିବ ମୋ ଝିଅ। ଆମର ସରିଲାଣି ସବୁ କାମ, ଆମେ ଯିବୁ ଗୋଟେ ଜାଗାକୁ, ମୋ ଝିଅର ମୋର ସୁନୁ ବାବାଙ୍କର ଯିବୁ, ଆପଣମାନଙ୍କୁ ଦେଖେଇବୁ। ସେଥିପାଇଁ ମୁଁ ରୋଷେଇର କୌଣସି ଭିଡ଼ିଓ ଦେଖିପାରିଲିନି, ଆଉ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲିଲୁ ଆମେ ଏଥରକ। ଆଉ ସେଦିନ ବାତ୍ୟା ହେବାର ଥିଲା ନା ତା ପରଦିନ, ସେ ଯେଉଁ ପବନ ଟିକେ ହେଉଥିଲା, ପବନ ହେଉଥିଲା ବୋଲି ଦେଖନ୍ତୁ ପାଗ କେମିତି, ଆକାଶ ପୁରା ମେଘୁଆ ମେଘୁଆ ଦେଖାଯାଉଥିଲା। ମୁଁ ବାଇକ୍ ପଛରେ ବସି ଭିଡ଼ିଓ ସୁଟ୍ କରିଥିଲି। ସୁନୁ ବାବା ଜାଣିନାହାନ୍ତି, ଜାଣିଥିଲେ ମୁଁ ମାନେ ଅବସ୍ଥା ବାହାର ବଜେଇ ଦେଇଥାନ୍ତେ, ମୋତେ ପାଟି କରିଥାନ୍ତେ। ଆଉ ଦେଖନ୍ତୁ ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ଆମର ପଡ଼ିଛି, ଏଇଟା ପାରାଦ୍ୱୀପ କି ପଡ଼ିଛି। ଆର ଆମ ଘରୁ ବାହାରିବ ତ ଡାହାଣ ପଟେ ପାରାଦ୍ୱୀପ ରୋଡ଼ ପଡ଼ିଛି, ବାଁ ପଟେ କଟକ ଆଡ଼କୁ ରୋଡ଼ ପଡ଼ିଛି। ଆଉ ସୁନୁ ବାବା ଚଲାଉଛନ୍ତି, ଆମେ ତ ବସିଛୁ। ଏଇଟା ହେଉଛି କଟକ ପାରାଦ୍ୱୀପ ମେନ୍ ରୋଡ଼। ଆମ ଘର ପାଖରୁ ସେଇ ମଣ୍ଡପଟା 2 କିଲୋମିଟର କି 1.5 କିଲୋମିଟର ହେବ। ଆମେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପହଞ୍ଚିଗଲେ ଏଥରକ ବାହାଘରରେ। ଚାଲୁ ଯିବା ଭିତରକୁ, ମଣ୍ଡପ ଭିତରକୁ ଯିବା। ମାସ୍କଟା ଦେଇଦିଏ।
ପହଞ୍ଚିବା ପୂର୍ବରୁ, ମାନେ ପହଞ୍ଚିବା ପରେ ବାହାଘର ଅଲରେଡ଼ି ଆରମ୍ଭ ହୋଇଯାଇଥିଲା। ଆମେ ଯାଇ ପଛରେ ଟିକେ ଜଷ୍ଟ ଲେଟ୍ରେ ଯାଇ ପହଞ୍ଚିଲୁ। ଆଉ ଦେଖନ୍ତୁ ଏ ମଣ୍ଡପଟା ଛୋଟକାଟିଆ ମଣ୍ଡପ। ମଣ୍ଡପ ସେଠି ତ ଦୁଇ ତିନିଟା ଅଛି। ପୋଲିସ ଯେଉଁ କୋଭିଡ଼ ସକାଶେ ଏଇ ମଣ୍ଡପଟାକୁ ବୁକ୍ କରିଥିଲେ। ଏଠି କୌଣସି ଖାଇବା ପିଇବା ବ୍ୟବସ୍ଥା ହେଇନଥିଲା, କେବଳ ଟିଫିନ୍ ଖାଇବା। ଟିଫିନ୍ ଖାଇ ମାତ୍ର 25-30 ଜଣ ଭିତରେ ଆମର ବାହାଘର ସେଦିନ ହେଇଥିଲା। ଦେଖନ୍ତୁ, ଇଏ ଉପରେ ଯେଉଁ କର୍ମ ସରି ସାରି ଏଇଟା ହାର ତାଙ୍କର ଆଣିଥିଲେ, ହାର, ଶଙ୍ଖା ସବୁ ଯେଉଁ ଓଢ଼ଣୀ, ଏହାକୁ ସବୁ ପିନ୍ଧଉଛନ୍ତି ଝିଅକୁ। ଆମେ ତ ଝିଅବାଲା ତରଫରୁ ଯାଇଥିଲୁ। ଇଏ ମାନେ ସୁନୁ ବାବାଙ୍କର ସାଙ୍ଗଙ୍କର ଭଉଣୀ ଇଏ। ଆମର ଖୋଜାଖୋଜି ଅଛି ସବୁ ପୁନେଇ ପର୍ବ ତାଙ୍କ ମାନେ ବାହାଘର ଫାହାଘର, ଆମ ବାହାଘରରେ ସବୁବେଳେ ଖୋଜାଖୋଜି ହୁଏ। ଆଉ ଇଏ ସୁନୁ ବାବାଙ୍କ ଭଉଣୀର ସାଙ୍ଗ। ଦେଖନ୍ତୁ, ତାଙ୍କୁ ସବୁ ସଜ କରିଦେଉଛନ୍ତି। ଏଇଟା ହେଉଛି ହସ୍ତଗଣ୍ଠି ପଡ଼ିବାର ଭିଡ଼ିଓଟା। ମୁଁ ଟିକେ ମୋତେ କେଉଁଠି ଫାଙ୍କା ଦେଲେନି ଠିଆ ହେଇ ଭଲସେ ଭିଡ଼ିଓ ସୁଟ୍ କରିବାକୁ। ଆଉ ଝିଅକୁ ଧରିଥିଲି ଯେହେତୁ ହଲ ହଲ, ମାନେ କ୍ୟାମେରାଟା ଠିକ୍ସେ ହେଉନଥିଲା। ଆଉ ଏମିତି ଚଟାପଟ ବାହାଘର କଲେ ଯେ କହିବାର ନାହିଁ। ମାନେ ମୁଁ ଖାଲି ଦେଖୁଥାଏ, କେତେବେଳେ ଝିଅର ହାତ ଗଣ୍ଠି ପଡ଼ିଗଲା, କେତେବେଳେ କର୍ମ ସରିଗଲା, କେତେବେଳେ ସିନ୍ଦୁର ପିନ୍ଧା ହେଇଗଲା, ମୁଁ କିଛି ଜାଣିପାରିଲିନି। ପୋଲିସ ବି ଥରେ ଆସିକି ଚେକ୍ କରିକି ଯାଇଥିଲା। ମାନେ ପୋଲିସ ଆସିଲା ଯେତେବେଳେ କହିଲେ ସବୁ, ଆମେ ମାସ୍କ ଫାସ୍କ ପିନ୍ଧି ଦୂରରେ ଛିଡ଼ା ହେଇଗଲୁ। ପୋଲିସ ବି ଆସିଲା, ଲୋକ ଗଣିଲା କେତେ ଜଣ, ତାପରେ ଯାଇକି ଗଲା। ମାନେ ଏମିତି ଏବେ ପରିସ୍ଥିତି, ମାନେ ଲୋକ ଗଣିକି ଆଣିକିନି ଆସିକିନି ଦେଖିକିନି ସେ ଆମକୁ ଯାଇଥିଲା। ମୁଁ ଭିଡ଼ିଓ ବନେଇଥାନ୍ତି, କାଳେ କ'ଣ କହିବି ବନେଇଲିନି। ହାତ ବଢ଼ାନା, ବାବା ଆଉଛନ୍ତି, ରହନି। ବାବା କୁଆଡ଼େ ବର୍ଷାରେ ଯାଇଛନ୍ତି ଦିନ ଯାକ କାମ। ଆଜ୍ଞା, କ'ଣ ବାବା? ବାବା ଆସୁଛନ୍ତି ର। ଏଇଟା ଦେଖନ୍ତୁ ମଣ୍ଡପ, ଦୋତାଲା ଉପରେ ମଣ୍ଡପରେ ଆମେ ଯେଉଁ ବାହାଘର ହେଉଥିଲା ଦେଖୁଥିଲୁ। ଏଇଟା ତ ତଳୁ କେମିତି ରାସ୍ତାଟା ଦେଖାଯାଉଛି ଆମର। ଏଇଟା main road, Cuttack Paradip main road. ଦେଖନ୍ତୁ, ମାନେ ବର୍ଷା ଯେଉଁ ହେଉଥାଏ, ପବନ ହେଉଥାଏ ସେଦିନ, ସୁନୁ ବାବା ଆମକୁ ଛାଡ଼ି ଦେଇକି ସେ ଓଦା ହେଉଥିଲେ। ଏଠି ବର ଗାଡ଼ି ଥୁଆ ହେଇଛି। ଆମେ ମାନେ କେତେ ସୁନ୍ଦର ଦେଖା ହେଉଥାଏ ସେ ବାହାରଟା, ମାନେ ବଢ଼ିଆ ଲାଗୁଥାଏ ଦେଖିବାକୁ। ମୁଁ ଖାଲି ବାହାଘର ନ ଦେଖି ଏଇଆକୁ ହିଁ ଦେଖୁଥାଏ। ମୁଁ କହିଲି ଟିକେ ସୁଟ୍ କରିକି ଦେଖେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାହାରଟା। ଗଛ ଫଛ ଆଗରୁ ବହୁତ ଥିଲା ଏ ରାସ୍ତା କରେ, କିନ୍ତୁ ଏ ଯେଉଁ ଫନି ସକାଶେ ସବୁ ଗଛ ଭାଙ୍ଗି ଯାଇଥିଲା। କିନ୍ତୁ ଦୁଇ ପଟରେ ପୁରା ବହୁତ ଗଛ ଥିଲା। ହଉ ଦେଖ ଦେଖ, ବାହାଘର ହଉଛି ଯେ ବଢ଼ିଆ ଦେଖାଗଲା ଏଥରକ। କ'ଣ ସେଇଟା କ'ଣ କରିବୁ? ଆଜ୍ଞା, କହୁଛି ପାଟି କରିବି, ବାବା ଆସି ମାରିବେ। ଓ ମାନେ ଧର।
ଓ ବାହାଘର ସରିଲା। ଦେଖନ୍ତୁ, ଆସିଲା ବେଳେ ଘରକୁ ବାହାଘର ସାରିକି ବାଇକ୍ରେ ଆସିପାରିଲୁନି, କାରଣ ବର୍ଷା ଜୋର ହେଉଥିଲା। ସେଥିପାଇଁ ତାଙ୍କ ବୋଲେରୋ ଗାଡ଼ି ଯାଇଥିଲା, ପୁଅ ବାଲାଘର ବୋଲେରୋ ଗାଡ଼ିରେ ଆମେ ବସିକି ସେ ଆଣିକି ଆମ ଘରେ ଯାଇ ଛାଡ଼ି ଦେଇକିନି ଗଲେ। ଆଉ ସୁନୁର ମୋର, ସୁନୁ କହୁଛି ଅନା ଅନା କ୍ୟାମେରାକୁ ହସ, ସେ କିଛି କରୁନି। ସେ ଅନେଇ ଆବା କାବା ହେଇ ଅନଉଛି ସମସ୍ତଙ୍କୁ। ଦେଖନ୍ତୁ, ଏଇଠି ଭିଡ଼ିଓଟିକୁ ମୁଁ ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.